ନୀଲୁ ଭାଇ, ଇଏ କେତେ ଖୁସିର ମୁହୂର୍ତ୍ତ?
ବହୁତ ଖୁସି, ବହୁତ ଆନନ୍ଦିତ। ଆମେ ଆଜି ସମସ୍ତେ ଗର୍ବିତ। ବିଧାନସଭାରେ ପୁରା ଆଜି ସେଲିବ୍ରେସନ୍ କରାହେଉଛି, ମିଠା ବଣ୍ଟା ହେଉଛି। ଆମର ପାର୍ଟି ଅଫିସରେ ବି ଧୁମଧାମରେ ଚାଲିଛି, ଜଗନ୍ନାଥ ଧାମରେ ବି ମନ୍ଦିର ପାଖରେ ବି ଚାଲିଛି। ପୁରା ଓଡ଼ିଶା ଆଜି ଉତ୍ସବ ମୁଖରିତ ଅଛି। ଏଇଟା ଛୋଟିଆ କଥା ନୁହଁ, ବହୁତ ଗର୍ବର କଥା ଅଛି। ଆମର ଜଣେ ଓଡ଼ିଆ ଭଉଣୀ ରାଷ୍ଟ୍ରପତି ହେଲେ, ଇଏ ଗର୍ବ, ଏଇ ଖୁସି ଆଜି ମୁଁ ଭାବୁଛି ମୋ ଜୀବନରେ ପ୍ରଥମ ଥର ମିଳିଛି ଆଜି।
ଓକେ, ସୁକାନ୍ତ ବାବୁ, ସୁଭାଷ ବାବୁ, କେତେ ଖୁସି ଆପଣ ଆଜି ଓଡ଼ିଆ ଝିଅ ଜଣେ ରାଷ୍ଟ୍ରପତି?
ଆଜି ଓଡ଼ିଆ ଝିଅ, ଆଦିବାସୀ ଝିଅ ଓଡ଼ିଶାର ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ବିଜୟ ଲାଭ କରୁଥିବା ଦୃଷ୍ଟିରୁ ତାଙ୍କର ତ ବର୍ତ୍ତମାନ ବିଜୟ ମାନେ ଗଣତି ଚାଲିଛି, କିନ୍ତୁ ଆଗରୁ ଜଣାପଡ଼ିଯାଉଛି ସେ ସୁନିଶ୍ଚିତ ଭାବରେ ବିଜୟ ହେଉଛନ୍ତି। ତେଣୁ ସେଥିଲାଗି ଆଜି ବିଧାନସଭାରେ ବି ଆମେ ଜୋରଦାର ଭାବରେ ବିଧାୟକମାନେ, ସମସ୍ତ ବିଧାୟକମାନଙ୍କୁ, ସବୁ ମନ୍ତ୍ରୀମାନଙ୍କୁ ମିଠା ବଣ୍ଟନ ଏଠି କରି ଚାଲିଛି। ସାରା ଓଡ଼ିଶାରେ ବି ଆଜି ସବୁ କୋଣରେ ଆଜି ବାଜା ବଜେଇକିରି, ଗୀତ ଗାଇକିରି, ଆଜି ଆଦିବାସୀ ନୃତ୍ୟ କରିକିରି ବିଭିନ୍ନ ପ୍ରକାର ଖୁସିରେ ହିସାବରେ ଆଜି ସବୁଆଡ଼େ ମିଠା ବଣ୍ଟନ ଚାଲିଛି। ଆମେମାନେ ବହୁତ ଖୁସି ଅଛୁ ଆଜି।
ସୁକାନ୍ତ ବାବୁ, କ'ଣ କହିବେ ଆପଣ ମିଠା?
ଦେଖନ୍ତୁ, ଏଇଟା ଗୋଟେ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବର ମୁହୂର୍ତ୍ତ। ସମସ୍ତେ ଖୁସି, ସମସ୍ତେ ହର୍ଷ ଉତ୍ଫୁଲ୍ଲିତ, ସମସ୍ତେ ଆମେ ଗର୍ବ କରିବା ଉଚିତ। ଦେଶର ସମ୍ବିଧାନର ସର୍ବୋଚ୍ଚ ପଦରେ ଜଣେ ଓଡ଼ିଆ ମହିଳା, ଆଦିବାସୀ ମହିଳା ଆସୀନ ହେବାକୁ ଯାଉଛନ୍ତି। ଆମେ ସମସ୍ତେ ଏଥିପାଇଁ ଗର୍ବିତ ଏବଂ ସମସ୍ତେ ବହୁତ ଖୁସି, ଖୁସିର ମାହୋଲ, ସମସ୍ତେ ସବୁଆଡ଼େ ଉତ୍ସବ ମୁଖର ହେଇଯାଇଛି।